ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ନିଳଗିରି ଉପଖଣ୍ଡର ହାତୀଖୁଲିଆ ଏକ ଅପହଞ୍ଚ ଇଲାକା, ଯେଉଁଠି ବର୍ଷକୁ ଥରେ ବି ଯାଆନ୍ତି ନାହିଁ ସରକାରୀ ଅଧିକାରୀ କିମ୍ବା ରାଜନୈତିକ ନେତା। ଦାନା ବାତ୍ୟା ଯାଇଛି ଅପହଞ୍ଚ ଇଲାକା, ଆଦିବାସୀଙ୍କ ମଥାରେ ଅଜାଡ଼ି ଦେଇଛି ଦୁଃଖ। ନିଳଗିରି ଉପଖଣ୍ଡ ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାତୀଖୁଲିଆ ରାଜସ୍ୱ ଗ୍ରାମଟି ଉକ୍ତ ପଞ୍ଚାୟତର ଏକ ଅନ୍ଧାରୀ ପାହାଡ଼ ଜଙ୍ଗଲ ଘେରା ଗାଁ ଭାବେ ବେଶ୍ ଜଣାଶୁଣା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା ମଧ୍ୟ 35ରୁ 38 କିଲୋମିଟର ହେବ। ଏଭଳି ଏକ ଅଞ୍ଚଳ ଅଛି, ଯାହା ସର୍ବଦା ଅବହେଳିତ ଅବସ୍ଥାରେ ରହିଛି। ଦାନା ପରବର୍ତ୍ତୀ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଆଜି ସକାଳ 8ଟା ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଯାହା ଦେଖିଲେ ତା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଅତ୍ୟନ୍ତ ଦୟନୀୟ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ସେମାନେ କିଭଳି ଜୀବନ ବିତାଉଛନ୍ତି, ତାହା ଏବେର ସଭ୍ୟ ସମାଜ ପାଇଁ ଏକ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଜାଣିବା ଗ୍ରାଉଣ୍ଡ ଜିରୋରୁ ଉକ୍ତ ଅଞ୍ଚଳର ଦୁଃଖ ଓ ଦୁର୍ଦ୍ଦଶା। ତାପରେ ଆରମ୍ଭ ହୋଇଥିଲା ରିପୋର୍ଟ ପ୍ରସ୍ତୁତି। ଉକ୍ତ ରାଜସ୍ୱ ଗ୍ରାମଟି ପ୍ରାୟ 15ଟି ହାମଲେଟ୍ ଭିଲେଜକୁ ନେଇ ଗଠିତ। ଅଧିବାସୀ ପ୍ରାୟ 3000ରୁ ଉର୍ଦ୍ଧ୍ୱ। ହାତୀଖୁଲିଆ ରାଜସ୍ୱ ଗ୍ରାମର ରଙ୍ଗାମାଟିଆପଡ଼ା ଗାଁଟି ସବୁଠୁ ଅଧିକ ଲୋକ ବସବାସ କରନ୍ତି। ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଅନ୍ୟ ପଡ଼ାସାହି ଗୁଡ଼ିକ ହେଲା ଖଡ଼ିପଣିଆ, ଢିପାସାହି, କେନ୍ଦୁପଡ଼ିଆ, ଖଜିରା, ଡେଲିଙ୍ଗି, ବରଖୋଳି, ମହୁଲପତଳା, ଡେମସାହି, ଠାକୁରାଣୀ ଢିପ, ରାୟ ରାମଚନ୍ଦ୍ରପୁର, ଢିପାସାହି, ହାତୀଖୁଲିଆ, ମହାଦେବପଡ଼ା, ମଠିଆସାହି ପଡ଼ା ଗାଁ। ରଙ୍ଗାମାଟିଆ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ହାତୀଖୁଲିଆରେ ହାତୀଖୁଲିଆ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟଟିଏ ଅଛି। 24, 25 2 ଦିନ ରଙ୍ଗାମାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାତ୍ୟା ଆଶ୍ରୟସ୍ଥଳୀରେ 150ରୁ 200 ଲୋକ ରହିଥିବା ବେଳେ 26, 27 2 ଦିନ ଅର୍ଥାତ୍ ଆଜି ବି ସେଠାରେ କିଛି ଲୋକ ଆଶ୍ରୟ ନେଇଥିବା ଦେଖାଯାଇଛି। ସମଗ୍ର ହାତୀଖୁଲିଆ ରାଜସ୍ୱ ଗ୍ରାମର 15ରୁ ଅଧିକ ପଡ଼ା ଗାଁ 80% ନଡ଼ା ଛପର ଘର ଭାଙ୍ଗି ଯାଇଛି ଅଥବା ମାଟିରେ ପଶି ଯାଇଥିବା ପରିଲକ୍ଷିତ ହୋଇଛି। ବାତ୍ୟାର 2 ଦିନ ଆଗରୁ ଉକ୍ତ ପଡ଼ାରେ ବିଦ୍ୟୁତ୍ ସରବରାହ ବନ୍ଦ ଥିଲା। ଆଜି 6 ଦିନ ପରେ ବିଜୁଳି ଆସିନଥିବା ଦେଖାଯାଇଛି। ବିଦ୍ୟୁତ୍ ବିଭାଗର କୌଣସି ଟିପିଓ, ଏନ୍ଡିଏଲ୍ କୌଣସି କର୍ମଚାରୀ ଉକ୍ତ ଅପହଞ୍ଚ ଇଲାକାକୁ ଆସିନଥିବା ଜଣାଯାଇଛି। ବାତ୍ୟାକୁ ଆଜି 4 ଦିନ ହୋଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ କୌଣସି ସରକାରୀ ଅଧିକାରୀ, ଜନପ୍ରତିନିଧି ଯଥା ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନର ସରପଞ୍ଚ, ଏପରିକି ଉକ୍ତ ୱାର୍ଡର ୱାର୍ଡ ମେମ୍ବର ମଧ୍ୟ ଗାଁକୁ ଆସି ଲୋକଙ୍କ ସୁଖ ଦୁଃଖ ବୁଝିନାହାନ୍ତି ବୋଲି ଅତ୍ୟନ୍ତ କ୍ଷୋଭର ସହ ବାତ୍ୟା ପ୍ରଭାବିତ ଗ୍ରାମବାସୀ କହିଛନ୍ତି। ନିର୍ବାଚନ ବେଳେ ଭୋଟ ନେବା ବେଳେ ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ତାପରେ ପୁଣି 5 ବର୍ଷ ଧରି ଏଠାକୁ କେହି ଆସନ୍ତି ନାହିଁ। ହାତୀଖୁଲିଆ ରଙ୍ଗାମାଟିଆରେ ବହୁ ବଡ଼ ବଡ଼ ଗଛ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଦେଖାଯାଇଛି, ଯାହାକୁ ସଫା କରିବା ପାଇଁ ସେଠାରେ ଅଦ୍ୟାବଧି ସରକାରୀ କଳ ପହଞ୍ଚି ପାରିନାହିଁ। ଏଭଳି ଏକ ଦୁଃସହ ସ୍ଥିତିରେ ଜୀବନ ବିତାଉଥିବା ଆଦିବାସୀ ଭାଇ ଭଉଣୀମାନେ ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳଙ୍କୁ କରୁଣ ନିବେଦନ କରିଛନ୍ତି ଏହି ଅପହଞ୍ଚ ଇଲାକାରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ। ଅନ୍ୟପକ୍ଷରେ ବାତ୍ୟା ସମୟରେ ସରକାରୀ ଅଧିକାରୀ, ରାଜନୈତିକ ନେତା ବନ୍ୟା ଜଳ, ଭଙ୍ଗା ଘର, ଆଶ୍ରୟସ୍ଥଳୀମାନଙ୍କରେ ପରିଦର୍ଶନ ନାମରେ ଫଟୋ ସେସନ କରି ନିଜ ନିଜର ଆତ୍ମପ୍ରଚାର କରିବାରେ ବ୍ୟସ୍ତ ଥିବା କୁହାଯାଉଛି। କିନ୍ତୁ ବାସ୍ତବ ସମସ୍ୟା ସମାଧାନ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇଥିବା ଦେଖାଯାଇନାହିଁ। ଏଠି ସୂଚନାଯୋଗ୍ୟ, ଉକ୍ତ ପଡ଼ା ଗ୍ରାମଗୁଡ଼ିକ ବାଗୁଡ଼ି ଛକରୁ 7ରୁ 8 କିଲୋମିଟର ଦୂର ହୋଇଥିବାରୁ ଏଠାରୁ ଲକ୍ଷ୍ମୀ ବସ୍ ଚଳାଚଳ କରାଇଲେ ପାଠ ପଢ଼ିବାକୁ ଯାଉଥିବା ପିଲାମାନେ ତଥା ଗାଁ ଲୋକେ ବଜାରକୁ ଯାଇ ନିଜ ନିଜର ନିତ୍ୟ ବ୍ୟବହୃତ ଜିନିଷ ଆଣିପାରିବେ ବୋଲି କହିଛନ୍ତି।
ଭଲ କଥା। ଛୁଆ, ତୋ ନାଁ କ'ଣ?
ସସ୍ମିତା ବେହେରା।
ଘର?
ରଙ୍ଗାମାଟିଆ।
କେ କ୍ଲାସ୍ରେ ପଢ଼ୁଛୁ?
+2 second year art.
ଆଚ୍ଛା, ଏଠୁ ଯେଉଁ କଲେଜ ଯାଉଛୁ, ଏଠୁ କଲେଜ କେତେ କିଲୋମିଟର ହେବ?
15 କିଲୋମିଟର।
ଆଉ କେମିତି ଯିବା ଆସିବା କରୁଛୁ?
ସାଇକେଲର, ଭଙ୍ଗା ସାଇକେଲର।
ତମ ଗାଁରେ ଆଉ ଏଠି ସେ ଶିକ୍ଷା ଅନୁଷ୍ଠାନ କିସ ଅଛି?
ସେମିତି କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ବାତ୍ୟା ଗଲା, ବାତ୍ୟା କେତେ ଜୋର ହେଇଥିଲା?
ବାତ୍ୟା ବହୁତ ଜୋର ହେଇଥିଲା। ଗଛ ସବୁ ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି, ଘରରେ ପାଣି ପଡୁଛି। ଆମେ ସେଇତର ରୋଷେଇ କରୁଛୁ, ଖାଉଛୁ, ଆଉ କ'ଣ କରିବା? ସେମିତି ତ ଜାଗା ବି ନାହିଁ ଆମ ଗାଁରେ।
ଆଉ ତମେ ତ ଶିକ୍ଷିତ ପିଲା, ସବୁ ଜାଣିଛ। ଆଉ ତମର ସରକାରୀ ଅଧିକାରୀ କିଛି ଆସିକି ତମର ସୁବିଧା ଅସୁବିଧା କେହି ବୁଝିଲେ କି 3 ଦିନ ହେଲା ଭିତରେ?
ନା, ଆସିନାହାନ୍ତି।
ଆଚ୍ଛା, ତମେ ଆକ୍ଚୁଆଲି ସରକାରଙ୍କ ପାଖର ତମ ଗାଁ ସମସ୍ୟା ଉପରେ କ'ଣ ଦାବି ଚାହୁଁଛ ତମେ?
ଆମକୁ ନ୍ୟାୟ ମିଳିବ ନା। ଘର ଫର ଭାଙ୍ଗି ଯାଇଛି, ଗଛ ଫଛ ସବୁ ଗଳି ଯାଇଛି। ଆମକୁ ଘର ମିଳିବ ଆଉ ଆମ ପାଇଁ କିଛି ସୁବିଧା କରାହବ।
ଆଚ୍ଛା, ଏଇ ଇଲେକ୍ସନ ଗଲା ଏଇ ବର୍ଷେ, ଏପର୍ଯ୍ୟନ୍ତ ରାଜନେତା ତମ ଗାଁକୁ କେତେଥର ଆଇଲେ?
ଥରେ ବି ଆସିନାହାନ୍ତି।
ଧନ୍ୟବାଦ। ମାଉସୀ, ତମ ନାଁ କ'ଣ? ତମ ପିଲାର କ'ଣ ହେଲା, କେମିତି ହେଇଛି ଟିକେ କହିଲେ ଟିକେ।
ସେ ପିଲା ତ ତାର ଘରରୁ ବାହାରିଛି, ସେ ଡାଳ ଭାଙ୍ଗିକି, ହାଣୁଆ ଡାଳ ଭାଙ୍ଗିକି ତାର ମଥାରେ ପଡ଼ିଗଲା।
ତାକୁ ଫେର କ'ଣ କେମିତି କେଇଠିକି ନେଇକି ଗଲ କେୟାର କ'ଣ?
ସୁରରୁ ମନା କରିଦେଲେ ବାଲେଶ୍ଵର, ବାଲେଶ୍ଵରରୁ।
ସୁରକୁ କେମିତି ନେଲ ଫାଷ୍ଟ?
ସେ ଗାଡ଼ିରେ ନେଇଗଲେ ଆଉ।
108 ଏକା କିଛି ହେଉଛି ଟେଲିଫୋନ?
108 ଗାଡ଼ି ଡାକିଲେ, 108 ଗାଡ଼ି ଆସିଲା ନାହିଁ, ଗଛ ପଡ଼ିଛି। ତାପରେ ବାଇକ୍ର ନେଇକି ଗଲେ।
ଦେଇକି
ଆଉ ଫେର ସୁର ନେଇଗଲେ, ସୁରରୁ ଏଫଆଇଆର କରିଦେଲେ ବାଲେଶ୍ଵର, ବାଲେଶ୍ଵରରୁ ଏଫଆଇଆର କରିଦେଲେ କଟକ। ଆଉ
ବର୍ତ୍ତମାନ କେହି ସରକାରୀ ଅଧିକାରୀ ଏଠିକି ଆସିଲେ ନା ତମକୁ କ'ଣ ଅସୁବିଧା ସୁବିଧା ବୁଝିଯିବା ପାଇଁ?
ନା, କେହି ଆସିନାହାନ୍ତି।
ଆଉ ଏଇ ବାତ୍ୟା ପାଇଁ କ'ଣ ତମ ସରକାରୀ ଖାଦ୍ୟ ଫାଦ୍ୟ କିଛି କେଣେ କିଛି ପାଇଥିଲ କି?
ନା, ଖାଦ୍ୟ।
ଆଚ୍ଛା, ଆଶ୍ରୟସ୍ଥଳୀ ନେଇ କେଣେ ରଖିଛନ୍ତି କି ତମକୁ? ନେଇକି କେଣେ ଆଶ୍ରୟସ୍ଥଳୀର ଏକା ହେଉଛି ସୁରକ୍ଷା ସ୍ଥାନ ରଖିଥିଲେ କି କେବେ?
ହଁ, ଯାଇଥିଲେ ଏଇ ସ୍କୁଲକୁ।
ହଁ, ସେଠି ସବୁ କ'ଣ ଖାଦ୍ୟ ଦେଲେ ସବୁ?
କିସ ଦେଲେ, ଭାତ ତରକାରୀ ଦେଲେ ଆଉ।
ତ କ'ଣ ଚାହୁଁଛ ମାନେ ଆକ୍ଚୁଆଲି ତମ ଯେଉଁ ପୁଅ ହେଇଛି, କ'ଣ ଚାହୁଁଛ? ତମ ସରକାର ପାଖରେ କ'ଣ ଦାବି କରୁଛ?
ସରକାର ପାଖରେ ନିହାତି ଦାବି ହବ ଆଉ। ହଁ, ଛୁଆ କେମିତି ଭଲ ହବ, ଛୁଆ କେମିତି ଭଲ ରହିବେ।
ଧନ୍ୟବାଦ।
ହ୍ୟାଲୋ, ମୋ ନାଁ ସୁଶାନ୍ତ ବେହେରା, ରଙ୍ଗାମାଟିଆ ସ୍ଥାନ। ଆଉ ଆମର ତ ଗଛ ପଡ଼ିକି ଆମର ଇଆଡ଼େ ପ୍ରବଳ ବାତ୍ୟା, ଆଉ ଗଛ ପଡ଼ିକି ଆମ ଭାଇର ତା ମୁଣ୍ଡ ଫାଟି ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନି, ସିଏ ତ କଟକରେ ଅଛନ୍ତି।
ଆଚ୍ଛା, କ'ଣ ଏଠି ସବୁ ସରକାର ସାହାଯ୍ୟ ସବୁ କ'ଣ ଅସୁବିଧା ସୁବିଧା କହିଲେ ଦେଖିବା।
ସରକାର ତ ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି, ଆଉ ସରକାରୀ ସହାୟତା ତ କିଛି ବି ମିଳିନି।
ଆଚ୍ଛା, ଏଠି ତମର ବ୍ଲକରୁ କି ଯେଉଁ ପଞ୍ଚାୟତରୁ କୌଣସି ଅଧିକାରୀ କିଛି ଆସିକି?
ନାଇଁ, ଆମର ବ୍ଲକ ପଞ୍ଚାୟତ କେହି ବି ପହଞ୍ଚି ନାହାନ୍ତି ଆମ।
ଆଉ କ'ଣ ଦାବି ଚାହୁଁଛ ତମେ?
ନା, ଆମର ଦାବି ହେଉଛି ଆମ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ।
ଧନ୍ୟବାଦ। ଆଚ୍ଛା, ଆପଣ ନାମ?
ଶଶିକାନ୍ତ ବେହେରା।
ଘର?
ଘର ସାର୍ ରଙ୍ଗମାଟିଆ।
ଆଉ କେମିତିକା ହେଉଛି ବାତ୍ୟା ହେଇଥିଲା କହିଲେ?
ସାର୍, ବାତ୍ୟା ତ ପ୍ରବଳ ଜୋରରେ ବହୁତ ପବନ ହେଲା। ସକାଳୁ ସକାଳୁ ତ ପବନ ଏତେ ଜୋରେ ହେଲା ଯାହାକି ଗଛ ଫଛ ସବୁ
ଏଇ ସ୍କୁଲ ଘର କେତେ ଲୋକ ଅନୁମାନ ରହିଥିଲେ?
ସ୍କୁଲ ଘରେ ସାର୍ 150ରୁ 200 ପାଖାପାଖି ଲୋକ ଆସିକି ଆଶ୍ରୟ ନେଇଥିଲେ, କିନ୍ତୁ ସ୍କୁଲ ଘରେ ସାର୍ ପୁରା ଅସୁରକ୍ଷିତ। କିନ୍ତୁ ଅସୁରକ୍ଷିତ ଭିତରେ ହିଁ ଆସିକି ରହିଯାଇଥିଲେ। ଯାହାକି ଘର ଯାହାର ନାହିଁ, ଘର ଦ୍ୱାର ନାହିଁ, ସେମାନେ ଆସିକି ରହିଯାଇଥିଲେ। ଆଉ ଯାହା ସ୍କୁଲ ଘର ପୁରା ଭାଙ୍ଗିକି ପୁରା ଛିନଛତ୍ର ହେଇଯାଇଛି, କିନ୍ତୁ ସେଠି ପୁରା ସୁରକ୍ଷିତ ନୁହେଁ ଲୋକମାନେ।
ମୁଁ ତ ବଡ଼ ବଡ଼ ଗଛ ଗଡ଼ିଛି ସ୍କୁଲ କଡ଼ର।
ସ୍କୁଲ କଡ଼ରେ ବି ବଡ଼ ଗଛ ଗଡ଼ି ଯାଇଛି, ତା ପଛପଟେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆଜି 3 ଦିନ ହେଇଗଲା, ସରକାରୀ ଅଧିକାରୀ କେହି ଆପଣଙ୍କ ସୁବିଧା ଅସୁବିଧା ପାଇଁ?
ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ସରକାରୀ ସୁବିଧା ଆସିନାହିଁ କିମ୍ବା ସରକାରୀ କୌଣସି।
ଆଉ ଏମପି ବିଧାୟକ ତ ଇଲେକ୍ସନ ବହୁତ ଆସନ୍ତି, ଏବେ କେତେ ଆସିଛନ୍ତି?
କେହି ଆସିନାହାନ୍ତି, କେହି ଆଜି ପର୍ଯ୍ୟନ୍ତ କେହି ଜଣେ ଦର୍ଶନ।
ନିର୍ବାଚନ ପାଖରୁ ନିର୍ବାଚନ ଅଧିକାରୀ ମାନେ କେତେ ଥର ଆସିଲେ?
ଆମ ଗାଁକୁ ଟୋଟାଲି ଆସିନାହାନ୍ତି ଏପର୍ଯ୍ୟନ୍ତ ନିର୍ବାଚନ ପରେ ପରେ।
ଆପଣ କ'ଣ ଯେଉଁ ସମସ୍ୟା ଆପଣ ନୀଳଗିରିର?
ସମସ୍ୟା ସାର୍ ବହୁତ ଗୁଡ଼ାକ ସମସ୍ୟା ରହିଛି। ସ୍କୁଲର ସମସ୍ୟା ରହିଛି, ଯାହାକି ରାସ୍ତାର ସମସ୍ୟା ଅଛି, ଘର ଲୋକଙ୍କର ସମସ୍ୟା ରହିଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ସ୍କୁଲ ଘର ଭାଙ୍ଗି ଯାଇଛି। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଜଣେଇଲା ପରେ ବି ସେମାନେ
ଏଠୁ ବହୁତ ପିଲା ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ଅସୁବିଧା, ଯିବା ଆସିବା ଅସୁବିଧା। ଆପଣ ଯିବା ଆସିବା ଅସୁବିଧା ଉପରେ କ'ଣ ଆପଣ ଦାବି କରିବେ?
ରାସ୍ତା ଠିକ୍ ସେ ନାହିଁ, ଯାହାକି ଯିବା ଆସିବା କରୁଛନ୍ତି ବହୁତ ଦୂରକୁ ଯାଉଛନ୍ତି, ସେମାନେ ସାଇକେଲ ମାଧ୍ୟମରେ ଯାଉଛନ୍ତି, ନହେଲେ ଅଟୋ ଭଡ଼ା କରିକି ଯାଉଛନ୍ତି। ଯଦି ସରକାରୀ କୌଣସି ସହାୟତା ମିଳିପାରିଥାନ୍ତା, ଗୋଟେ ଲକ୍ଷ୍ମୀ ବସ୍ଟେ ଯଦି ଆମ ଏପଟକୁ ଚାଲି ପାରିଥାନ୍ତା, ତାହେଲେ ପିଲାମାନେ ସୁରକ୍ଷିତ ଭାବରେ ଯାଇକି ପଢ଼ାପଢ଼ି କରିପାରିଥାନ୍ତେ। ଆମ ଗାଁର ଅଧିକାଂଶ ପିଲା ଯାଇକି ବାଇରେ ସବୁ ଏଇ ଯାତାୟାତ ଅସୁବିଧା ସକାଶେ ବାଇରେ ଯାଇକି କାମ କରୁଛନ୍ତି, ପାଠପଢ଼ା ଛାଡ଼ିଦେଲେଣି ପିଲାମାନେ।
ଧନ୍ୟବାଦ। ଠିକ୍।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।